ଫ୍ରେଣ୍ଡସ୍, welcome back ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ କେନ୍ତା ଅଛନ୍ ସମସ୍ତେ? ସମସ୍ତଙ୍କୁ ସବୁ ଯେତିକିଟା ଭିଡ଼ିଓ ବନାଥିଲି ମୁଁ ଯାଉଥିମି ସବୁଥି ହ୍ୟାପି ନ୍ୟୁ ଇୟର୍ କହୁଥିମି। ଆଉ ସମସ୍ତଙ୍କୁ ନୂଆ ବର୍ଷ ଉପଲକ୍ଷେ ବହୁତ ବହୁତ ଶୁଭକାମନା। ତ ଯେନ୍ ଆଡ଼େ ଦେଖୁଥିବେ ଖାଲି ଖାଲି ଭୋଜି ହିଁ ଭୋଜି, ଭୋଜି ହିଁ ଭୋଜି, ପିକନିକ୍ ହିଁ ପିକନିକ୍। ସମସ୍ତେ ପିକନିକ୍ କରିକି ହିଁ ଯାଉଛନ୍ ଆଉ ସମସ୍ତେ ଭଲ ପାଏସନ୍ ନଦୀ ତରାକେ ଆଉ ଜଙ୍ଗଲ ତରାକେ। ତ ଆଜକା ଯେନ୍ଟାକି ମୁଇଁ ଆପଣମାନକେ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଭିଡ଼ିଓ ଦେଖି ଦେଖି ଆସୁଥିଲି, ଯେନ୍ଟାକି ବଲଣ୍ଡା ପିକନିକ ସ୍ପଟ ଲଖନପୁର ବ୍ଲକରେ ଅଛେ, ଝାରସୁଗୁଡ଼ା ଜିଲ୍ଲାରେ ଅଛେ। ଲଖନପୁରରୁ ମାତ୍ର ଆପଣମାନେ ଯଦି ଏ ଜାଗାକେ ଆସୁଛନ୍ ତାହେଲେ ପଡ଼ିଯିବା ଆପଣଙ୍କୁ 20 କିଲୋମିଟର, ଆଉ ଝାରସୁଗୁଡ଼ା ନ ଆସୁଛନ୍ ବୋଲେ 50 କିଲୋମିଟର ପାଖାପାଖି ପଡ଼ିଯିବା। ଆରାମସେ ବସ୍ ମଟରରେ, ଗାଡ଼ି ମଟରରେ ଆପଣମାନେ ଆସିପାରିବେ, ଭୋଜି ଖାଇକରି ଯାଇପାରିବେ। ତ ଆଜ ଯିମା ଚାଲ ସେ ଜାଗାତି ବଲଣ୍ଡା ପିକନିକ ସ୍ପଟରେ କେନ୍ତା ଜମିଛନ୍ ଭିଡ଼ ଆଉ କେନ୍ତା ହେଇଛେ ନୂଆ ନୂଆ ସବୁ କିଛି ସେଟାକେ ଦେଖ୍ମା। ତାର ଆଗରୁ ମୁଇଁ ଦେଖଉଥିଲି ଯେନ୍ଟାକି ରମ୍ପା ଲୁଗା ପିକନିକ ସ୍ପଟ, ସେଟା ବି ଭିଡ଼ିଓରେ ଅଛି, ଆପଣମାନେ ଦେଖିପାରବେ। ସେନ ତ ଜବରଦସ୍ତ ଭିଡ଼ ହଉଛନ୍ ଆଉ ଏଇ ଜାଗାତେ ବି ଜବରଦସ୍ତ ଭିଡ଼ ହେସନ୍ ସବୁ ବର୍ଷ। ତ ଏଇ ବର୍ଷ କେନ୍ ଭରିଆ ଭିଡ଼ ଲାଗିଛେ ଆଉ କେନ୍ ପ୍ରକାର ଜମିଛନ୍ ଆଉ କାଣା କାଣା ରାନ୍ଧୁଛନ୍, ଖାଉଛନ୍, ଡଙ୍ଗା ଡୁଙ୍ଗି ସବୁ କିଛି ଟିକେ ଦେଖ୍ମା, ଏନ୍ଜୟ କର୍ମା ଆଉ ହେମା। ତ ଚାଲୁନ୍ ଷ୍ଟାର୍ଟିଂ କର୍ମା ଭିଡ଼ିଓକେ ଆଉ ଯିମା ସିଧା ବଲଣ୍ଡା ପିକନିକ ସ୍ପଟ।
One, two, three, four.
ବର୍ତ୍ତମାନ ପହଞ୍ଚିଛୁ ଆମେ ବଲଣ୍ଡା ପିକନିକ ସ୍ପଟ ନିକେ। ଦେଖୁଥିବେ ବହୁତ ବଡ଼ ସମୁଦ୍ର ମହାନଦୀ, ଆଉ ଯେନ୍ ଆଡ଼େ ଦେଖିବେ ଖାଲି ଖେଚାଖୋଚ ଲୋକ ଭିଡ଼ ହେଇକରି ପୁରା ସବୁଆଡ଼େ ଖାଲି ରନ୍ଧା ବଢ଼ାତି ଅଛନ୍। ଆଉ ଏଇଟା ଆମର ଚନ୍ଦ୍ରବାବୁ ଅଛନ୍ ଆଉ ତାଙ୍କର ଟେଣ୍ଟ ଗୁଡ଼ା ସବୁଆଡ଼େ ପୁରା ପଡ଼ିଛେ। ଆଉ ଆପଣମାନେ ଯେତେବେଲେ ଆଉଛନ୍ ଆମର ଗାଁର ବଲଣ୍ଡା ଗାଁର ଚନ୍ଦ୍ରମଣି ମାଝି ନିକେ କଣ୍ଟାକ୍ଟ କରିବେ ଯେତେବେଲେ ଟେଣ୍ଟ ଫେଣ୍ଟ ଦରକାର ଅଛେ। ତ ସେ ଜାଗାଥି ଆସିକରି ଆପଣମାନେ ଆଡ଼ଭାନ୍ସଲି ତାର ମାନେ ଟେଣ୍ଟ ଫେଣ୍ଟ ପାଇପାରବେ, ବୁକିଂ କରିପାରବେ ଆଉ ଟେଣ୍ଟରେ ଭୋଜି କରିପାରବେ। ଜାଗା ଆବିର୍ବାର କେ ନି ପଡ଼ବେ, ଜାଗା ଖୋଜବାର କେ ବି ନି ପଡ଼ବେ। ହଁ, ତ ଏଇଟା ହଉଛନ୍ ଆମର ଟେଣ୍ଟ ବାଲା ବାବୁ ଚନ୍ଦ୍ରମଣି ମାଝୀ, ତାଙ୍କର ନ କଣ୍ଟାକ୍ଟ କରିବେ। ତମର ଟିକେ ନମ୍ବର କହିଦିଅ, ଯିଏ ହେଲେ କଣ୍ଟାକ୍ଟ କରିବେ।
ଠିକ୍ ଅଛି, ମୋର ନମ୍ବର ହେଲା 9777782717।
ତ ଏ ନମ୍ବରରେ ନିହାତି ଭାବେ କଣ୍ଟାକ୍ଟ କରିବେ ଆଉ କଣ୍ଟାକ୍ଟ କଲା ପରେ ଆପଣଙ୍କର ଟେଣ୍ଟ ଫେଣ୍ଟ ସବୁ ଯେନ୍ଟା ଦରକାର ସବୁ କିଛି ଇନ ମିଳିଯିବା। ତ ଦେଖୁଥିବେ ଯେନ୍ ଆଡ଼େ ଦେଖିବେ ପୁରା ଖେଚାଖୋଚ, ପୁରା ଗାଡ଼ି ମଟର ଜାମ୍ ହେଇକରି ପୁରା ଲୋକ ଜାଗା ନି ପାଇବାରେ ଜାଗା ଭୋଜି କରବାର୍ କେ। ତ ଏଇଟା ଗୋଟେ ସାଇଡ୍, ଏଇଟା ଗୋଟେ ସାଇଡ୍, ସବୁଆଡ଼େ ପୁରା ଟେଣ୍ଟ ଫେଣ୍ଟ ପଡ଼ିକରି ବହୁତ ସାରା ଲୋକ ତାର ମାନେ ଭିଡ଼ ଭଡ଼କା ଅଛନ୍ କେତନି କେତେ। ତ ସବୁଆଡ଼େ ଆମେ ଟିକେ ବୁଲିଦେମା ଆଉ ଦେଖିଦେମା କେନ୍ତା କେନ୍ତା ଲୋକ ଜମିଛନ୍ ଆଉ କେନ୍ତା ଭୋଜି ଭାତ ଚାଲିଛି। ଦେଖୁଥିବେ ଭିଡ଼ ତ ପ୍ରବଳ ଅଛନ୍ ସବୁଆଡ଼େ। ଆମେ ଡଙ୍ଗା ବି ବ୍ୟବସ୍ଥା ଯେହେତୁ ଇନ ଅଛେ, ତ ଡଙ୍ଗା ସେ ଟିକେ କେନ୍ଦ୍ରି ଦେମା ମୁଁ ସେ ମୁଡ଼କେ କେତେ ଭିଡ଼ ଅଛନ୍, କେନ୍ତା ଅଛନ୍ ଟିକେ ଦେଖିଦେମା। ଦେଖ ୟାର ଦେଖ, ଇଆଡ଼େ ପୁରା ନଦୀ, ମହାନଦୀ। ଏଛେନ୍ ଟିକେ ବାହାରି ଯିମା ଆଉ ଡଙ୍ଗା ଭିଉ ଟିକେ ନେଇଯିମା। ତ ଡଙ୍ଗାରେ ଭିଉ କେନ୍ତା ଦିଶୁଛେ ଇନର୍ ଆଉ କେନ୍ତା ଲୋକ୍ ଖେଚାଖୋଚ ଜମା ଅଛନ୍ ସେଟା ବି ଟିକେ ଦେଖିଯିମା। ତ ଷ୍ଟାର୍ଟ ହେବା ଅଛି ଇଞ୍ଜିନ୍ ଆଉ ବାହାରି ଯିମୁ ଆମେ ଡଙ୍ଗା ସଫରରେ। ଚଲୋ ମାରୁ। ଦେଖ କେତେ ଲୋକ ଅଛନ୍ ପୁରା ଖେଚାଖୋଚ ଜମା। ବାବା ଏଇଟା ନଜାରା ଦେଖି ଦଉଛୁ ଆମେ।
ମାଇଣ୍ଡ ବ୍ଲୋଇଂ, ବହୁତ ବଢ଼ିଆ ଅଛି ଜାଗାଟା, ବହୁତ ବଢ଼ିଆ। ତ ଦେଖୋ ୟାର, ଦେଖୋ। ଏଟା ଆମର ଡଙ୍ଗା ବାଲା, କଣ୍ଟାକ୍ଟ କରବ ଆଇଲେ ଡଙ୍ଗା ବସବାର କି। ତ ଏତ୍କି ବେଲେ ତକ୍ ଆପଣମାନକେ ଦେଖଉଥିଲୁ, ଆପଣମାନେ ଦେଖିଥିବେ ଯେନ୍ଟା ବଲଣ୍ଡା ପିକନିକ ସ୍ପଟ, ଝାରସୁଗୁଡ଼ା ଜିଲ୍ଲାର ଫେମସ୍ ପିକନିକ ସ୍ପଟ ଯେନ୍ଟା ବଲଣ୍ଡା ପିକନିକ ସ୍ପଟ। ଆଉ ପୁରା ମହାନଦୀ ଖଣି ଖଣି ଅଛେ, ବହୁତ ଲୋକ ଜାମ୍ ଓ ବହୁତ ଲୋକ ଭିଡ଼। ତ ପ୍ରତ୍ୟେକ ବର୍ଷ ତାର ମାନେ ଆମେ ଭିଡ଼ିଓ ବନାସୁଁ, ଦେଖାସୁଁ। ତ ଏଇ ବର୍ଷ ବି ଗୋଟେ ଭିଡ଼ିଓ ବନେଇ ଦେବୁ ବୋଲି ଦେଖେଇ ଦଉଛେଁ। ଆପଣମାନେ ନିହାତି ଭାବେ ଦେଖିବେ ଭିଡ଼ିଓକେ, ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଚ୍ୟାନେଲ୍ ଥି ଆଇଥିବେ ନୂଆ ତ ସବସ୍କ୍ରାଇବ୍ କରିଥିବେ। ତ କେନ୍ତା ମଜା ଲାଗଲା ପୁରା, ମୁଇଁ ଯେନ୍ଟାକି ଡ୍ରୋନ୍ ଭ୍ୟୁ, ଡଙ୍ଗା ଭ୍ୟୁ, ସବୁ ଭ୍ୟୁ ଦେଖଉଥିଲି। ତ ଏତ୍କି ରହିଲି, ଫେର୍ ଦେଖା ହେମା ନୂଆ ଜାଗା ଥି ନୂଆ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୁହାର, ବାଏ ବାଏ।